ନମସ୍କାର, ମୁଁ ବିନାୟକ ଶିକ୍ଷା ମନ୍ଦିରର ଚତୁର୍ଥ ଶ୍ରେଣୀର ସହ ଶିକ୍ଷୟିତ୍ରୀ। ଆଜି ଆସନ୍ତୁ ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ଦ୍ୱିତୀୟ ଅଧ୍ୟାୟ, ଶବ୍ଦ, ମାତ୍ରା ଓ ଫଳା। ଏହାର ପୂର୍ବରୁ ତ ଆମର ପ୍ରଥମ ଅଧ୍ୟାୟ ଭାଷା ପଢ଼ା ହୋଇଛି। ଆଉ ଭାଷା ଦେହରେ ଆମର ଧ୍ୱନି, ବର୍ଣ୍ଣ, ଲିପି, ଶୁଦ୍ଧ ରୂପ, ଅଶୁଦ୍ଧ ରୂପ ଏଇସବୁ ପଢ଼ା ହେଇଛି। ମୁଁ ଭାବୁଛି ଆପଣମାନେ ଏ ବିଷୟରେ ବୁଝିପାରୁଥିବେ। ଏଥର ଆଜି ପଢ଼େଇବା ଦ୍ୱିତୀୟ ଅଧ୍ୟାୟ, ଶବ୍ଦ, ମାତ୍ରା ଓ ଫଳା। ଶବ୍ଦ କ'ଣ, ମାତ୍ରା କ'ଣ ଆଉ ଫଳା କ'ଣ ଏବଂ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରୁଛେ, ଆସ ଆଜି ଆଲୋଚନା କରିବା। ପ୍ରଥମତଃ, ରଘୁନାଥ ବିଦ୍ୟାଳୟକୁ ଯାଉଛି, ପାହାଡ଼ରେ ଝରଣାଟି ବହି ଯାଉଛି, ପରେଶ ବାବୁ ଜଣେ ଶିକ୍ଷକ। ତେବେ ଉପରୋକ୍ତରେ ଯେଉଁ ତିନୋଟି ଆମର ରହିଛି, ତିନୋଟି ଲେଖାଏ ପ୍ରତ୍ୟେକ ବାକ୍ୟରେ ତିନୋଟି ବାକ୍ୟ ରହିଛି। ରଘୁନାଥ ବିଦ୍ୟାଳୟକୁ ଯାଉଛି ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟ ପାହାଡ଼ରେ ଝରଣାଟି ବହି ଯାଉଛି, ତୃତୀୟ ବାକ୍ୟ ହେଉଛି ପରେଶ ବାବୁ ଜଣେ ଶିକ୍ଷକ। ଉପରୋକ୍ତ ପ୍ରତ୍ୟେକ ବାକ୍ୟରେ ତିନୋଟି ଲେଖାଏଁ ଶବ୍ଦ ଅଛି। ସେଗୁଡ଼ିକ କ'ଣ କ'ଣ? ପ୍ରଥମ ବାକ୍ୟରେ ହେଉଛି ରଘୁନାଥ, ବିଦ୍ୟାଳୟ, ଯାଉଛି। ଇଏ ହେଉଛି ତିନୋଟି ଲେଖାଏଁ ଶବ୍ଦ। ଦ୍ୱିତୀୟ ବାକ୍ୟରେ ପାହାଡ଼, ଝରଣା, ବହିଯାଉଛି, ଇଏ ହେଉଛି ତିନୋଟି ଶବ୍ଦ। ତୃତୀୟ ବାକ୍ୟରେ ପରେଶ ବାବୁ, ଜଣେ ଶିକ୍ଷକ, ଇଏ ତିନୋଟି ହେଉଛି ବାକ୍ୟ। ତେବେ ପ୍ରତ୍ୟେକ ତିନୋଟି ହେଉଛି ଶବ୍ଦ। ପ୍ରତ୍ୟେକ ବାକ୍ୟରେ ଆମର ତିନୋଟି ଲେଖାଏଁ ଶବ୍ଦ ରହିଛି। ନିର୍ଦ୍ଦିଷ୍ଟ ଅର୍ଥଯୁକ୍ତ ଶବ୍ଦର ସମାହାରରେ ବାକ୍ୟ ଗଠିତ ହୁଏ। ଯେଉଁ ଶବ୍ଦର ଅର୍ଥ ରହିଛି, ବୁଝିବା ପାଇଁ ସହଜ ହୋଇଥାଏ, ସେଇ ଅର୍ଥ ରହିଛି, ତାକୁ ନେଇକି ବାକ୍ୟ ଗଠନ ହୋଇଥାଏ। ବିନା ଅର୍ଥରେ ଯେଉଁ ଶବ୍ଦ ଥାଏ, ତାକୁ ନେଇକି କେବେ ବି ବାକ୍ୟ ଗଠନ କରିହୁଏ ନାହିଁ। ଏଣୁ ଶବ୍ଦକୁ ଭାଷାର ଏକକ ବୋଲି ମନେ କରାଯାଏ। ପୁନଶ୍ଚ ପ୍ରତ୍ୟେକ ଶବ୍ଦ କେତେ ଗୁଡ଼ିଏ ବର୍ଣ୍ଣ ବା ଅକ୍ଷରର ସମାହାରରେ ଗଠିତ। ତେବେ ଶବ୍ଦ ଅନେକ ଗୁଡ଼ିଏ ଶବ୍ଦରେ ଆମର ବାକ୍ୟ ଗଠିତ, ଅନେକ ଗୁଡ଼ିଏ ବର୍ଣ୍ଣ ବା ଅକ୍ଷରରେ ଆମର ଶବ୍ଦ ଗଠିତ। ଯେମିତିକି ରଘୁନାଥ, ରଘୁନାଥଙ୍କୁ ଆମେ ଭାଙ୍ଗିଲେ, ରଘୁନାଥ ହେଉଛି ଗୋଟିଏ ଶବ୍ଦ। ରଘୁନାଥକୁ ଭାଙ୍ଗିଲେ ହଳନ୍ତ ର ଯୁକ୍ତକ ଅ ଯୁକ୍ତକ ହଳନ୍ତ ଘ ଯୁକ୍ତକ ଉ, ରଘୁ, ଯୁକ୍ତକ ହଳନ୍ତ ନ ଯୁକ୍ତକ ଆ ଯୁକ୍ତକ ହଳନ୍ତ ଥ ଯୁକ୍ତକ ଅ, ରଘୁନାଥ। ରଘୁନାଥ ଶବ୍ଦଟି ଆମେ କ'ଣ ବୁଝୁଛେ? ଜଣେ ମଣିଷର ନାଁ, ଏଇଟା ଗୋଟେ ନାଁ ରଘୁନାଥ। ତ ରଘୁନାଥ ଶବ୍ଦଟି ଆଠଟି ବର୍ଣ୍ଣର ସମାହାର, ଆଠଟି ବର୍ଣ୍ଣକୁ ନେଇ ଗଠିତ ହୋଇଛି। ର, ଅ, ଘ, ଉ, ନ, ଆ, ଥ, ଅ, ରଘୁନାଥ। ପାହାଡ଼, ପାହାଡ଼ ଶବ୍ଦଟି କ'ଣ କ'ଣ ନେଇ ଗଠିତ ହୋଇଛି? ହଳନ୍ତ ପ ଯୁକ୍ତକ ଆ ଯୁକ୍ତକ ହଳନ୍ତ ହ ଯୁକ୍ତକ ଆ ଯୁକ୍ତକ ହଳନ୍ତ ଡ ଯୁକ୍ତକ ଅ, ପାହାଡ଼। ଛଅଟି ବର୍ଣ୍ଣକୁ ନେଇ ଗଠିତ ହୋଇଛି। ପାହାଡ଼ ଶବ୍ଦଟି ଛଅଟି ବର୍ଣ୍ଣକୁ ନେଇ ଗଠିତ ହୋଇଛି। ସେମିତି ଶିକ୍ଷକ, ହଳନ୍ତ ସ ଯୁକ୍ତକ ଇ ଯୁକ୍ତକ ହଳନ୍ତ ସ ଯୁକ୍ତକ ଅ ହଳନ୍ତ କ୍ଷ ଯୁକ୍ତକ ଅ ଯୁକ୍ତକ ହଳନ୍ତ କ ଯୁକ୍ତକ ଅ, ଶିକ୍ଷକ। ଛଅଟି ବର୍ଣ୍ଣ। ଏହି ଛଅଟି ବର୍ଣ୍ଣକୁ ନେଇକି ଶିକ୍ଷକ ଶବ୍ଦଟି ଗଠିତ ହୋଇଛି। ସୁତରାଂ ପ୍ରତ୍ୟେକ ଶବ୍ଦ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ସମାହାରରେ ଗଠିତ ହୋଇଛି। ପ୍ରତ୍ୟେକ ଶବ୍ଦ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଗଠିତ ହୋଇଛି। ଏକମାତ୍ର ସ୍ୱରକୁ ନେଇକି ନୁହେଁ କି ଏକମାତ୍ର ବ୍ୟଞ୍ଜନକୁ ନେଇକିରି ମଧ୍ୟ ହୋଇନାହିଁ। ପ୍ରତ୍ୟେକ ଶବ୍ଦର ଏକ ନିର୍ଦ୍ଦିଷ୍ଟ ଅର୍ଥ ରହିଥାଏ। କେତେ ଗୁଡ଼ିଏ ବର୍ଣ୍ଣର ସମଷ୍ଟିରେ ଯଦି କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଏ, ତାହାକୁ ଆମେ ଶବ୍ଦ କହିବା। ପ୍ରତ୍ୟେକ ଶବ୍ଦର ଅର୍ଥ ଥାଏ ଏବଂ କେତେ ଗୁଡ଼ିଏ ବର୍ଣ୍ଣର ସମଷ୍ଟିରେ କୌଣସି ଅର୍ଥ ପ୍ରକାଶ ପାଇଲେ ତାହାକୁ ଆମେ ଶବ୍ଦ କହିବା। ମାତ୍ର ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ସମଷ୍ଟିରେ ଯଦି କୌଣସି ଅର୍ଥ ପ୍ରକାଶ ପାଏ ନାହିଁ, ତେବେ ତାକୁ ଶବ୍ଦ କୁହାଯିବ ନାହିଁ। ଯେପରି ମରଳ, ରଳତ, ସଇଗ, ଗଡ଼ଝ, ଖରତଗ ଆଦି ଅକ୍ଷର ପୁଞ୍ଜ ଗୁଡ଼ିକ ହେଉଛି କୌଣସି ଅର୍ଥ ପ୍ରକାଶ କରୁନାହିଁ। ଏଗୁଡ଼ିକ ତ ଅର୍ଥ ପ୍ରକାଶ କରୁନାହିଁ, ଏଗୁଡ଼ିକ କେବେ ବି ଶବ୍ଦର ରୂପ ନେବ ନାହିଁ। ମାତ୍ର ଗରଳ, ତରଳ, ଗଇସ, ଗଡ଼, ଖରତର ଆଦି ଅକ୍ଷରପୁଞ୍ଜ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବାରୁ ଏଗୁଡ଼ିକୁ ଶବ୍ଦ କୁହାଯାଏ। ଯେକୌଣସି ଅକ୍ଷରର ମିଳିତରେ ଯେଉଁ ଶବ୍ଦ ପ୍ରକାଶ ଅର୍ଥ ପ୍ରକାଶ କରୁଛି, ତାହାକୁ ଆମେ ଗୋଟିଏ ଶବ୍ଦ ବୋଲି କହିବା। ଏକ ବା ଏକାଧିକ ବର୍ଣ୍ଣ ସମାହାରରେ ସୃଷ୍ଟି ଧ୍ୱନି ସମୂହ ଯାହା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଶବ୍ଦ କହିବା। ତାହେଲେ ଆମେ ଜାଣିଲେ ଯେ ଶବ୍ଦ କାହାକୁ କହିବା। ଏକ ବା ଏକାଧିକ, ଗୋଟିଏ ବା ତାଠାରୁ ଅଧିକ ବର୍ଣ୍ଣର ସମାହାରରେ ସୃଷ୍ଟି ହେଉଥିବା ଧ୍ୱନି ସମୂହ ଯାହା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଆମେ ଶବ୍ଦ କହିବା। ତାପରେ ଆସିଲା ବନାନ। ପ୍ରତ୍ୟେକ ଶବ୍ଦ କେତେକ ସ୍ୱରବର୍ଣ୍ଣ ଓ କେତେକ ବ୍ୟଞ୍ଜନ ବର୍ଣ୍ଣରେ ମିଳିତରେ ଗଠିତ ହୋଇଥାନ୍ତି। ଏବେ ତ ଆମେ ପଢ଼ିଲେ ଯେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣରେ ମିଳିତରେ ଯେଉଁ ଶବ୍ଦ ଗଠିତ ହୋଇଥାଏ, ଯେଉଁ ଶବ୍ଦ ଗଠିତ ହୋଇଥାଏ ଏବଂ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଆମେ ଶବ୍ଦ ବୋଲି କହିବା। ଯଦି କେବଳ ସ୍ୱରବର୍ଣ୍ଣ ବା କେବଳ ବ୍ୟଞ୍ଜନ ବର୍ଣ୍ଣରେ ଯେଉଁଗୁଡ଼ାକ ଆସିବ, ତା'ର କୌଣସି ଅର୍ଥ ପ୍ରକାଶ କରୁନାହିଁ, ତ ସେଗୁଡ଼ାକ କେବେ ବି ଶବ୍ଦ ହେବ ନାହିଁ। ତ ପ୍ରତ୍ୟେକ ଶବ୍ଦ କେତେକ ସ୍ୱରବର୍ଣ୍ଣ ଓ କେତେକ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଗଠିତ ହୋଇଥାଏ। ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ ଭାବେ ପ୍ରକାଶ କରିବାକୁ ବନାନ କୁହାଯାଏ। ଉଦାହରଣ ସରୋଜ। ସରୋଜରେ କିଏ ବ୍ୟଞ୍ଜନ ବର୍ଣ୍ଣ ଆଉ କିଏ ସ୍ୱର ବର୍ଣ୍ଣ, ଏଇସବୁ ଆସ ଦେଖିବା। ଆଉ ଏହାର ଅଲଗା ଅଲଗା କରିବାର ପଦ୍ଧତିକୁ ବନାନ ବୋଲି କୁହାଯାଏ। ସରୋଜ ଶବ୍ଦଟି, ସରୋଜ ହେଉଛି ଗୋଟେ ଶବ୍ଦ। ଏହାର ବନାନ ଲେଖିବା କିଭଳି ଲେଖିବା? ହଳନ୍ତ ସ ଯୁକ୍ତକ ଅ ଯୁକ୍ତକ ହଳନ୍ତ ର ଯୁକ୍ତକ ଓ ଯୁକ୍ତକ ହଳନ୍ତ ଜ ଯୁକ୍ତକ ଅ, ସରୋଜ। ଏହି ସରୋଜ ଶବ୍ଦଟି 6 ଗୋଟି ବର୍ଣ୍ଣର ସମଷ୍ଟିରେ ସୃଷ୍ଟି ହୋଇଛି। ଯଦି ଏଇ 6ଟି ବର୍ଣ୍ଣରୁ ଆମେ ଗୋଟିଏ ବର୍ଣ୍ଣକୁ ବାଦ ଦେଇଦେବା, ସେ ସ୍ୱରବର୍ଣ୍ଣ ହେଉ ବା ବ୍ୟଞ୍ଜନ ବର୍ଣ୍ଣ ହେଉ, ତ ଏହାର ଅର୍ଥ କେବେ ବି ସରୋଜ ବୋଲି ଆମେ ବୁଝିପାରିବା ନାହିଁ, ଅର୍ଥ ବଦଳିଯିବ। ତେଣୁ ଏଇ ଶବ୍ଦ ମିଶିକରି ରହିଛି। ଏହା ହେଉଛି ବନାନ, ଯାହାକୁ ଆମେ ଅଲଗା ଅଲଗା ପୃଥକ ପୃଥକ ଭାବେ ଦେଖିପାରିବା। ପରେ ମାତ୍ରା। ମାତ୍ରା କାହାକୁ କହିବା? ସ୍ୱରବର୍ଣ୍ଣ ଅ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ଗୁଡ଼ିକ ସାଙ୍କେତିକ ରୂପ ଗୁଡ଼ିକୁ ମାତ୍ରା ବା କାର ବୋଲି କୁହାଯାଏ। ଆମେ ଯେମିତି ପଢ଼ୁଛେ ଆକାର, ହର୍ଷଇ କାର, ଦୀର୍ଘଇ କାର, ହର୍ଷଉ କାର, ରୁ କାର, ଏ କାର, ଏଗୁଡ଼ାକୁ ମାତ୍ରା ବା କାର ବୋଲି କୁହାଯାଏ। ତାହେଲେ ମାତ୍ରା କାହାକୁ କହିବା? ସ୍ୱରବର୍ଣ୍ଣ ଅ ବ୍ୟତୀତ ଅନ୍ୟ ବର୍ଣ୍ଣ ଗୁଡ଼ିକ, ଅନ୍ୟ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ଗୁଡ଼ିକୁ ମାତ୍ରା ବା କାର ବୋଲି କୁହାଯାଏ। ଯେପରିକି ଆ, କାର ମାତ୍ରା, ଇ, ହର୍ଷଇ କାର ମାତ୍ରା, ଦୀର୍ଘ ଇ, ଦୀର୍ଘଇ କାର ମାତ୍ରା, ଏଇସବୁ ଗୁଡ଼ାକ ହେଉଛି ମାତ୍ରା। ସ୍ୱରବର୍ଣ୍ଣ ଓ ତା'ର ସାଙ୍କେତିକ ରୂପକୁ ଆସ ଦେଖିବା। ଏଠି ଦେଇଛି ଗୋଟେ ଟେବଲ୍, ସ୍ୱରବର୍ଣ୍ଣ, ତା'ର ମାତ୍ରା ଆଉ ତା'ର ଉଦାହରଣ କେଉଁଭଳି ଆଉ ତାକୁ ଆମେ କିଭଳି ଭାବେ ବ୍ୟବହାର କରିପାରିବା। ସ୍ୱରବର୍ଣ୍ଣ ହେଉଛି ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏସବୁ ହେଉଛି ଆମର ସ୍ୱରବର୍ଣ୍ଣ। ତାହେଲେ ମାତ୍ରା କ'ଣ? ଆର ମାତ୍ରା ହେଉଛି ଆକାର, ହର୍ଷଇର ମାତ୍ରା ହେଉଛି ହର୍ଷଇକାର, ଦୀର୍ଘଇର ମାତ୍ରା ହେଉଛି ଦୀର୍ଘଇକାର, ହର୍ଷଉର ମାତ୍ରା ହେଉଛି ହର୍ଷ ଉକାର, ଦୀର୍ଘଉର ମାତ୍ରା ହେଉଛି ଦୀର୍ଘ ଉକାର, ରୁର ମାତ୍ରା ହେଉଛି ରୁକାର, ଏର ମାତ୍ରା ହେଉଛି ଏକାର, ଐର ମାତ୍ରା ହେଉଛି ଐକାର, ଓର ମାତ୍ରା ହେଉଛି ଓକାର ଏବଂ ଔର ମାତ୍ରା ହେଉଛି ଔକାର। ତାହାକୁ ଆମେ ଏଇଠି ଯେଉଁ ସିମ୍ବଲ ଆମର ସବୁ ଦେଖେଇଛି, ଚିହ୍ନ ଦେଖେଇଛି, ତୁମେ ଜାଣିପାରିବ ଦେଖିଲେ। ତାର ଉଦାହରଣ ଦେଖ। ଅରେ ଗୋଟେ ଆ କାର ମିଶିଲେ ସେଇଟା ହେଉଛି ଆ। ଆର କେମିତି ସୃଷ୍ଟି ହେଲା? ହଳନ୍ତ କ ଯୁକ୍ତକ ଅ, କା। ତାହେଲେ ବ୍ୟବହାର କେମିତି କରିବ? କାଳ, ଶାଖା, ଏଇସବୁ ଭାବରେ ବ୍ୟବହାର କରିପାରିବା। ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ବିଭିନ୍ନ ଚିହ୍ନରେ ପରିଣତ ହୁଅନ୍ତି। ସେହି ଚିହ୍ନ ଗୁଡ଼ିକୁ ମାତ୍ରା କୁହାଯାଏ। ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ବିଭିନ୍ନ ପଦରେ ପରିଣତ ହୁଅନ୍ତି। ସେହି ଚିହ୍ନ ଗୁଡ଼ିକୁ ମାତ୍ରା କୁହାଯାଏ। ଏବେ ତ ଜାଣିପାରିଲ ମାତ୍ରା କାହାକୁ କୁହାଯାଏ। ଯେମିତିକି ଦେଖ, ଖ, ଥ ଓ ଧ ଏଗୁଡ଼ିକ କ'ଣ?
ଏଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣରେ ଉଭୟ ତଳେ ଓ ଉପରେ ହ୍ରସ୍ୱ ଇ କାର ଦିଆଯାଏ, ତେବେ ସେ ନିଶ୍ଚିନ୍ତ ଭାବରେ କୌଣସି ଅର୍ଥ ପ୍ରକାଶ କରିବ। ଦେଖ, ଖରେ ହ୍ରସ୍ୱ ଇକାର ଖି, ଥରେ ହ୍ରସ୍ୱ ଇକାର ଥି, ଧରେ ହ୍ରସ୍ୱ ଇକାର ଧି। ଉପରେ ଇ କାର ଦିଆହେଲା, ତଳେ ଇ କାର ଦେବା। ଖରେ ଇ କାର ଖି, ଥରେ ଇ କାର ଥି, ଧରେ ଇ କାର ଧି। ବ୍ୟଞ୍ଜନ ବର୍ଣ୍ଣ ଉଁ ଏବଂ ନ୍ୟରେ କୌଣସି ମାତ୍ରା ବ୍ୟବହାର କରାଯାଇପାରେ ନାହିଁ ଏବଂ ତା'ର କୌଣସି ଅର୍ଥ ମଧ୍ୟ ପ୍ରକାଶ କରିବ ନାହିଁ। ଉଁରେ ଯଦି ଆକାର, ହ୍ରସ୍ୱଇକାର, ଦୀର୍ଘଇକାର କି ନ୍ୟରେ ଯଦି ଆମେ ଆକାର, ହ୍ରସ୍ୱଇକାର, ଦୀର୍ଘଇକାର ଆମେ ଦେବା, ତା'ର କୌଣସି ଅର୍ଥ ପ୍ରକାଶ କରିବ ନାହିଁ କି ସେଇ ସବୁର ପ୍ରାୟତଃ ବ୍ୟବହାର ହୁଏ ନାହିଁ ମଧ୍ୟ। ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣ ମିଳିତ ହେଲେ ତା'ର ରୂପରେ ପରିବର୍ତ୍ତନ ହୋଇଥାଏ। ଗୋଟିଏ ଶବ୍ଦ ଆଉ ଗୋଟିଏ ଶବ୍ଦରେ ପରିଣତ ହୋଇଯାଏ। କିଭଳି ଭାବରେ? ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଲେ, ଏବଂ ତାହା ମଧ୍ୟ ବିଭିନ୍ନ ପ୍ରକାର ଅର୍ଥ ପ୍ରକାଶ କରିଥାଏ। ଫଳରେ ଅନେକ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଆସ ଦେଖିବା, ଯେମିତି ଧ ନ। ଧ ନ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତା ଦେହରେ ଯଦି ସ୍ୱରବର୍ଣ୍ଣ ମିଳିତ ହେଲା, ଆକାର, ଆକାର ହେଉଛି ସ୍ୱରବର୍ଣ୍ଣ, ଆ ହେଉଛି ସ୍ୱରବର୍ଣ୍ଣ, ତେଣୁ ଆକାର ଲାଗିଲା। ଧରେ ଆକାର ଧା, ଆକାର ଲାଗିଲା ଏବଂ ନ, ଧାନ ହେବାରୁ ସେଇଟା ଗୋଟେ ଅର୍ଥ ପ୍ରକାଶ କରିଲା। ଧ ଯୁକ୍ତ ଆ, ଧା, ଇଏ ହେଉଛି ଆକାର। ଆକାର ହେଉଛି ସ୍ୱରବର୍ଣ୍ଣ, ଧ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଆମର ଏଠି ଯେଉଁ କହିଥିଲେ କି ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳିତ ହେଲେ ତାହାର ରୂପରେ ପରିବର୍ତ୍ତନ ହୁଏ ଏବଂ ଶବ୍ଦ ଆଉ ଅର୍ଥରେ ମଧ୍ୟ, ବିଭିନ୍ନ ପ୍ରକାର ଅର୍ଥରେ ମଧ୍ୟ ପରିପ୍ରକାଶ ହୁଏ। ଏଥିରୁ ଆମେ ଜାଣିପାରିଲେ। ମାଛ, ମାଛ, ମରେ ଆକାର ମା ରହିଲା, ଆଉ ମ ରହିଲା ବ୍ୟଞ୍ଜନ ବର୍ଣ୍ଣ, ଆକାର ରହିଲା ସ୍ୱରବର୍ଣ୍ଣ। ମାଛ, ସେଇଟା ମଧ୍ୟ ମାଛି ହେଇପାରିବ। ଛରେ ହ୍ରସ୍ୱଇକାର ଦିଆହେଲା ପୁଣି। ତ ଏଇଭଳି ଭାବରେ ଆମର ଅଛି ମନ। ମନରୁ ମରେ ଦୀର୍ଘଇକାର ସ୍ୱରବର୍ଣ୍ଣ ଦେଲେ ତାର ମିଳିତ ଅର୍ଥ ମୀନ ହେବ। ତାକୁ ଆମେ ଅର୍ଥ ପ୍ରକାଶ କଲେ ତାର ମଧ୍ୟ ଅର୍ଥ ରହିଛି, ବିଭିନ୍ନ ପ୍ରକାରର ଶବ୍ଦରେ ପରିଣତ ହୁଏ, ମଧ୍ୟ ଅର୍ଥ ପ୍ରକାଶ କରିଥାଏ ଏଇଭଳି ଭାବରେ। ଉପରୋକ୍ତ ସମସ୍ତ ଶବ୍ଦର ଗୋଟିଏ ଗୋଟିଏ ମାତ୍ରାଯୁକ୍ତ ହେବା ଫଳରେ ନୂଆ ଶବ୍ଦ ସୃଷ୍ଟି ହେଉଛି। ସେସବୁ ଶବ୍ଦଗୁଡ଼ିକର ଅର୍ଥ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ହେଉଛି। ଯେପରି ଧନ ଶବ୍ଦର ଅର୍ଥ ଟଙ୍କା ପଇସା ବା ସମ୍ପତ୍ତିକୁ ବୁଝାଉଥିବା ବେଳେ ସେଥିରେ ସ୍ୱରବର୍ଣ୍ଣ ଯୋଗ କରାଯାଇ, ମାତ୍ରା ଯୋଗ କରାଯାଇ ସୃଷ୍ଟି ହେଲା ଧାନ ଶବ୍ଦ, ଗୋଟିଏ ପ୍ରକାର ଶସ୍ୟକୁ ମଧ୍ୟ ବୁଝାଉଛି। ତେବେ ଆମର କୁହାଯାଇଥିଲା କି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ସହ ମିଳିତ ହେଲେ ଅର୍ଥ ପ୍ରକାଶ କରିବ ଏବଂ ବିଭିନ୍ନ ପ୍ରକାର ରୂପରେ ବି ପରିଣତ ହୋଇପାରେ। ଏମିତି ଧନର ଅର୍ଥ ହେଉଛି ଟଙ୍କା ପଇସା ସମ୍ପତ୍ତି, ତାର ସ୍ୱରବର୍ଣ୍ଣ ମିଳିତ ହେବାରୁ ଧାନ ହେଲା, ଗୋଟେ ଶସ୍ୟକୁ ବୁଝାଇଲା। ତାପରେ ଆସ ଦେଖିବା ଫଳା। ଫଳା କ'ଣ? ଆମେ ପଢ଼ିଲେ ମାତ୍ରା, ଆକାର ମାତ୍ରା, ହ୍ରସ୍ୱଇକାର ମାତ୍ରା, ଦୀର୍ଘଇକାର ମାତ୍ରା, ଏ ହେଉଛି ମାତ୍ରା ବା ଫଳ। ଆଉ ଏଇଟା ହେଉଛି ପଢ଼ିବା ଫଳା। ଫଳା କ'ଣ? ନ, ବ, ମ, ର, ଳ, ଲ, ୱ, ୟ, ଏହି 8 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ କୌଣସି ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଲେ ଯେଉଁ ଚିହ୍ନରେ ପରିଣତ ହୁଅନ୍ତି, ତାହାକୁ ଫଳା କୁହାଯାଏ। ତେବେ ଫଳା ଆମେ କାହାକୁ କହିବା? ଏଇ 8ଟି ବର୍ଣ୍ଣ ନ, ବ, ମ, ର, ଳ, ଲ, ୱ, ୟ, ଏଇ 8 ଗୋଟି ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ କୌଣସି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଅର୍ଥ ପ୍ରକାଶ କରେ, ତାହାକୁ ଫଳା କହିବା। ତଳେ ଆସ ଦେଖିବା, ଗୋଟେ ଟେବୁଲ ଦିଆଯାଇଛି, ତା ଦେହରେ କ'ଣ ଅଛି? ବ୍ୟଞ୍ଜନ ବର୍ଣ୍ଣରୁ ସୃଷ୍ଟି ଫଳା। ବ୍ୟଞ୍ଜନ ବର୍ଣ୍ଣ ଦେଲା ନ, ତାର ଫଳା ହେଉଛି ନ ଫଳା, ତଳେ ଦିଆଯାଇଛି ଆମର। ଦେଖ, ଏଇଠି କେମିତି ସବୁ ଆମର ଚିହ୍ନ ରହିଛି, ନ ଚିହ୍ନ, ବ ଚିହ୍ନ, ମ ଚିହ୍ନ, ର ଚିହ୍ନ। ଆମେ ପଢ଼ିଛେ ନ ଫଳା, ୱ ଫଳା, ମ ଫଳା, ର ଫଳା, ଲ ଫଳା ଆଉ ଜ ଫଳା, ଏଇସବୁ ଆମେ ପଢ଼ିଛେ। ଏଇସବୁ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ ସହିତ, ଏଇ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାହାକୁ ଫଳା କୁହାଯାଏ। ଉଦାହରଣ, ହଳନ୍ତ ଗ ଯୁକ୍ତ ନ, ଗ୍ନ, ଗ ତଳେ ନ ଫଳା। ହଳନ୍ତ ମ ଯୁକ୍ତ ବ, ମ୍ବ, ମ ତଳେ ଯେଉଁ ବ ଫଳା। ହଳନ୍ତ ଦ ଯୁକ୍ତ ମ, ଦ୍ମ, ଦ ତଳେ ମ ଫଳା। ଏସବୁ ହେଉଛି ଆମର ଫଳା। ସେଗୁଡ଼ାକ ଆମେ କିଭଳି ଭାବେ ବ୍ୟବହାର କରୁଛେ? ଭଗ୍ନ, ନଗ୍ନ, ଭଗ୍ନାଂଶ, ଆମ୍ବ, ଶିମ୍ବ, ଲମ୍ବ। ଲ ଆଉ ମ ତ ହେଉଛି ଦୁଇଟା ବ୍ୟଞ୍ଜନ ବର୍ଣ୍ଣ।
ବ୍ୟଞ୍ଜନ ଫଳା ପୁଣି ତା ସହିତ ମିଶି ବ୍ୟଞ୍ଜନ ବର୍ଣ୍ଣ ପୁଣି ମିଶିଲା ବ ଫଳା। ବ ଫଳା ମିଶିବାରୁ ଲମ୍ବ, ନିମ୍ବ, ଏଇସବୁ ହେଉଛି ଆମର ଫଳା। ମନେ ରଖ, ର ଦୁଇ ଗୋଟି ମାତ୍ର ରୂପ ଅଛି। ରର କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ବ୍ୟବହାର ହେଲେ ର ଫଳା ହୁଏ। ଯେମିତିକି ହଳନ୍ତ କ ଯୁକ୍ତକ ର ହେଉଛି କ୍ର, ହଳନ୍ତ ଦ ଯୁକ୍ତକ ର ହେଉଛି ଦ୍ର, ହଳନ୍ତ ତ ଯୁକ୍ତ ର ହେଉଛି ତ୍ର। ତେବେ ର ଫଳା ପୂର୍ବରୁ ଆହୁରି ଗୋଟିଏ ଫଳା ରହିଛି। ରର କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ବ୍ୟବହାର ହେଲେ ର ଫଳା ହୁଏ। ବ୍ୟଞ୍ଜନ ବର୍ଣ୍ଣ କ'ଣ ରହିଛି? କ ଆଉ ର, ସେଇଟା ପୁଣି କ୍ର ହେଲା, ଏଇଟା ବି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଚକ୍ର, ନକ୍ର, ବକ୍ର, ଶୂଦ୍ର, ରୁଦ୍ର, ସମୁଦ୍ର, ପତ୍ର, ମିତ୍ର, ବେତ୍ର, ଏଇଗୁଡ଼ାକ ହେଉଛି ସବୁ ବ୍ୟଞ୍ଜନ ର ଫଳା। ରର କୌଣସି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯୋଗ ହେଲେ ରେଫ୍ ହୁଏ। ଯେପରି ହଳନ୍ତ ର ଯୁକ୍ତକ ଗ, ଗ, ସ୍ୱର୍ଗ ଆମେ ଯେମିତି ଲେଖୁଛେ, ବର୍ଗ, ବିସର୍ଗ, ଗରେ ରେଫ୍। ହଳନ୍ତ ର ଯୁକ୍ତକ ପ, ପ ପରେ ହଳ ରେଫ୍ ରହୁଛି। ହଳନ୍ତ ର ଯୁକ୍ତକ ମ, ମ, ମରେ ରେଫ୍ ରହୁଛି। ବର୍ଗ, ସର୍ଗ, ବିସର୍ଗ, ସର୍ପ, ଦର୍ପଣ, ଖର୍ପର, କର୍ମ, ମର୍ମ, ଘର୍ମ, ଇଏ ହେଉଛି ଆମର ରେଫ୍। ଏମାନେ ଏ ତ ଆମର ସରିଲା ଆଜି। ଏଇଠି ରଖିବା ଆମର ଆଜିର ଅଧ୍ୟାୟଟିକୁ। ଆମର ଯେଉଁ ଅଧ୍ୟାୟ ଥିଲା ଫଳା, ମାତ୍ରା, ଶବ୍ଦ, ଏଇସବୁ ଆମେ ଏଇସବୁ ବିଷୟରେ ତ ଆମେ ଟିକେ ଟିକେ ପଢ଼ିଲେ, ଆଲୋଚନା କଲେ। ତାପରେ ଏଇଠି ହେଉଛି ସରିଯାଉଛି ଆମର ଏଇ ବିଷୟଟି। ଆମର ପଢ଼ିଲା ହେଇଛି ଫଳା, ଶବ୍ଦ ଏବଂ ମାତ୍ରା। ଆମେ ଏଇଥିରୁ ବୁଝିପାରୁଛେ। ବିଷୟଟି ଏଇଠି ରଖୁଛି। ଧନ୍ୟବାଦ।